ଚିନ୍ତାମଣିଶ୍ୱର ଅଞ୍ଚଳରେ ଥିବା ସାଇ ସରସ୍ୱତୀ ବିଦ୍ୟା ମନ୍ଦିରକୁ ଗୁଣ୍ଡା ଲଗେଇ ଭାଙ୍ଗିଲେ ଜାଗା ମାଲିକ। ଏଭଳି ଅଭିଯୋଗ ଆଣିଛନ୍ତି ସ୍କୁଲ ସମ୍ପାଦିକା ଲକ୍ଷ୍ମୀ ପାଣିଗ୍ରାହୀ। ଶନିବାର ବିଳମ୍ବିତ ରାତିରେ 50ରୁ ଅଧିକ ଭଡ଼ାଟିଆ ଗୁଣ୍ଡା ଲଗାଇ ବିନୋଦ ଚନ୍ଦ୍ର ମହାନ୍ତି ଡ୍ରୋଜର ଲଗାଇ ସ୍କୁଲକୁ ଭାଙ୍ଗି ଦେଇଥିଲେ। ଏହାସହ 4ଟି କମ୍ପ୍ୟୁଟର, ଆସବାବପତ୍ର, ସାର୍ଟିଫିକେଟ୍ ଓ 2 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। 2004ରେ ସ୍କୁଲ ସ୍ଥାପିତ ହେବା ପରେ ଜାଗା ଦେବା ପାଇଁ 2010 ମସିହାରେ 15 ଲକ୍ଷ ଟଙ୍କା ସେ ନେଇଥିଲେ। କିନ୍ତୁ ସ୍କୁଲ ସମ୍ପାଦିକାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। 2 ମାସ ତଳେ ଜାଗା ଛାଡ଼ିବା ପାଇଁ ସ୍କୁଲ ସମ୍ପାଦିକାଙ୍କୁ କହିଥିଲେ। ହେଲେ ନବମ ଦଶମ ଶ୍ରେଣୀ ପିଲାଙ୍କ ଅଧା ପାଠପଢ଼ା ହୋଇଥିବାରୁ ସ୍କୁଲ ଛାଡ଼ିବା ପାଇଁ ଆଉ କିଛି ଦିନ ସମୟ ସେ ମାଗିଥିଲେ। ହେଲେ ଅତର୍କିତ ଭାବରେ ରାତିରେ ଆସି ସ୍କୁଲ ଭାଙ୍ଗିଥିବା ଅଭିଯୋଗ ହୋଇଛି।
କରୋନାର ପ୍ରାଦୁର୍ଭାବ, ତେଣୁ ସେଥିପାଇଁ ସେମାନେ ସମୟ ମାଗିଥିଲେ। ତେଣୁ ସେ ଲେଖାପଢ଼ା ବି ସବୁ ହେଇଥିଲା, ଥାନାକୁ ଯାଇଥିଲେ, ସବୁ କରିଥିଲେ। କଲା ପରେ ବି ସେ ଟାଇମ୍ ଦେଇଥିଲେ, କିନ୍ତୁ ଟାଇମ୍ ଭିତରେ ବର୍ତ୍ତମାନ ସେ କାଲି ରାତିରେ ଆସିକିରି ଭାଙ୍ଗି ଦେଇଥିଲେ। ଯେ କି ମୋତେ 4ଟା ରାତିରେ ଗୁରୁମା 4:30 ରାତିରେ ଫୋନ୍ କଲେ, ମୁଁ ଆସି ଦେଖିଲା ବେଳକୁ ଭଙ୍ଗା ହେଇକି ଅଛି। ଆଉ
ଆମ ଗେଟ୍ଟୁ ସାଡ଼କୁ 30 ଜଣ କେଳା ଠିଆ ହେଇଛନ୍ତି ଶାବଳ ଧରିକି। ଡୋଜର ଆସି ଏଇଟା ଭାଙ୍ଗିଲା ଗେଟ୍ଟା। ଗେଟ୍ଟା ଭାଙ୍ଗି ସାରିକି ତା ଭିତରେ ପଶିଲା, ପଶିକି ଏଗୁଡ଼ା ଭାଙ୍ଗିଲା। ତାପରେ ବି ଡୋଜର ସେପଟକୁ ବି ଲୋକ ଥିଲେ।
ଆମେ ବର୍ତ୍ତମାନ କ'ଣ କରିବୁ? ପିଲାଙ୍କର ଗାର୍ଡ଼ିଆନ୍ ମାନଙ୍କ ମୋ ଉପରେ ବଜ୍ରପାତ କଲେଣି କି ପିଲାଙ୍କର ଆମେ କ'ଣ କରିବୁ? 26 ତାରିଖ ଦିନ ଆଜ୍ଞା ଆମର ଯେଉଁ ଖୋଲିବ ବୋଲି ଯେଉଁ ଡିକ୍ଲେୟାର କଲା ପାଠ ପଢ଼ା ହେବ ବୋଲି, ଯାହାଫଳରେ କି ସେମାନେ ଆସିକିରି କ'ଣ କଲେ, ରାତାରାତି ଆକ୍ସନ୍ ନେଇଛନ୍ତି। ମୁଁ ଶହେକୁ ଫୋନ୍ କରିଛି ଆଜ୍ଞା, ଶହେ ବାଲା ଆସିଗଲା, କିଛି ହେଇନି, କିଛି ହେଇନି।
2 ବର୍ଷ ହେଲାଣି ମୁଁ କହୁଛି ଯେ ଘର ଖାଲି କର। ଆଚ୍ଛା, ମୁଁ ଏଠି ଘର ଭଡ଼ା ଦେଇକି ରହିବି 15,000, 15,000 ଯୁକ୍ତ ଏମିତି 17-18 ହଜାର ଟଙ୍କା ଦେଉଛି। ସିଏ ଗୋଟେ ସେଠି ତାକୁ ମୋ ନିଜ ଥାଇକିରି ମୁଁ ଏତେ ଭଡ଼ା ଦେଇକି ଏଠି ରହିବେ, ତାକୁ 2 ବର୍ଷ ହେଲାଣି ମୁଁ କହିଲିଣି ଘର ଖାଲି କର। ଆଉ ମୁଁ ଯାହା କିଛି କହିବା କଥା ମୁଁ ସବୁ IIC police ଷ୍ଟେସନରେ ଲିଖିତ ଆକାରରେ ଦେଇଦେଇଛି।